ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କ୍ଲାସରେ ସୁସ୍ୱାଗତ। ଆଜି ଆମେ ଚତୁର୍ଥ ଦୃଶ୍ୟ ଆମେ ପଢ଼ିବା ରାଜୋଚିତ ବ୍ୟବହାରର। ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। ଶିବିର ଆଗରେ ଆଲେକ୍ଜାଣ୍ଡର ଓ ତାଙ୍କ ସେନାପତି ସେଲୁକାସ୍ ଠିଆ ହୋଇ ଯୁଦ୍ଧର ଗତିବିଧି ଲକ୍ଷ୍ୟ କରୁଛନ୍ତି। ଦୂରରୁ ଯୁଦ୍ଧର କୋଳାହଳ ଶୁଣାହେଉଛି। ଆଲେକ୍ଜାଣ୍ଡର କହିଲେ, ଦେଖୁଛ ଦେଖୁଛ ସେଲୁକାସ୍, ପୁରୁ ରାଜାଙ୍କର ବୀରତ୍ୱ ବୀରପଣିଆ। ଗୋଟିଏ କ୍ଷୁଦ୍ର ରାଜ୍ୟର ରାଜା ହେଲେ ମଧ୍ୟ ସାହସିକତା କୌଶଳ ସହିତ କିପରି ସୈନ୍ୟ ଚାଳନା କରୁଛନ୍ତି। ଦକ୍ଷିଣ ପାର୍ଶ୍ୱରେ ଥିବା ଆମ ଘେରକୁ ଭେଦ କରି କିଭଳି ବୀରଦର୍ପରେ ତାଙ୍କର ସୈନ୍ୟମାନେ ମାଡ଼ି ଆସୁଛନ୍ତି। ଓହ, ଲଢ଼ୁଆ ହାତୀମାନଙ୍କ ପାଦ ତଳେ ଆମ ସୈନ୍ୟମାନେ କିପରି ଦଳି ହୋଇଯାଉଛନ୍ତି। ତାହିଁ ତ ଦେଖୁଛି ସମ୍ରାଟ, ପୁରୁଙ୍କ ପାଖରେ ବୋଧେ ଆମକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିବ। ଆଲେକ୍ଜାଣ୍ଡର ଚିତ୍କାର କଲେ, ନା ନା, ସେ କଥା ହେଇପାରିବନି। ଆମକୁ କିଛି ଗୋଟେ କୌଶଳ ଅବଲମ୍ବନ କରିବାକୁ ପଡ଼ିବ ବା ଉପାୟ କରିବାକୁ ପଡ଼ିବ। ସେଲୁକାସ୍ ପଚାରିଲେ, କି କୌଶଳ ସମ୍ରାଟ? ଆଲେକ୍ଜାଣ୍ଡର କହିଲେ, କାଳ ବିଳମ୍ବ ନକରି ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦିଅ, ଏଥର ଶତ୍ରୁପକ୍ଷର ହାତୀମାନଙ୍କ ଉପରକୁ ତୀର ବର୍ଷା ପ୍ରୟୋଗ କରନ୍ତୁ ବା ମାରନ୍ତୁ। ତାହେଲେ ହାତୀମାନେ କ୍ଷତବିକ୍ଷତ ହୋଇ ପଛଘୁଞ୍ଚା ଦେଇ ପଳାୟନ କରିବେ। ପଳାୟନ କଲାବେଳେ ନିଜ ପକ୍ଷର ସୈନ୍ୟମାନଙ୍କୁ କେହି ଦଳି ଚକଟି ଦେବେ। ତାହେଲେ ଭାରତୀୟ ସୈନ୍ୟ ଆଉ ଆଗେଇ ପାରିବେ ନାହିଁ। ଯୁଦ୍ଧରେ ଜୟ କରିବା ଆମ ପକ୍ଷେ ସହଜ ହେଇଯିବ। ସେଲୁକାସ୍ କହିଲେ, କିନ୍ତୁ ସମ୍ରାଟ, ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧନୀତିର ବିରୁଦ୍ଧ ଅଟେ। ଆଲେକ୍ଜାଣ୍ଡାର ଉତ୍ତେଜିତ ହୋଇକି ରାଗି କହିଲେ, ନୀତି ନିୟମ ଆଦର୍ଶ ଇତ୍ୟାଦି ଭାରତୀୟ ସୈନ୍ୟମାନଙ୍କୁ ସାଜେ, ଆମକୁ ନୁହେଁ। ଅର୍ଥାତ୍ ଭାରତୀୟ ଆଦର୍ଶ ସଦାସର୍ବଦା ଉଚ୍ଚରେ ରହିଛି। ସବୁ କ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ ବି ତାଙ୍କର ଆଦର୍ଶ ସେମାନେ ବଜାୟ ରଖନ୍ତି। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ, ଯେକୌଣସି ପନ୍ଥାରେ ଯୁଦ୍ଧର ଜୟ କରିବା ବାଟରେ। ତୁମେ ଯାଅ ସେନାପତି, ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହେଇଯିବ। ଆମର ଆଦେଶ କାର୍ଯ୍ୟକାରୀ କର। ସେଲୁକାସ୍ ଦ୍ରୁତଗତିରେ ଚାଲିଗଲେ। ଆଲେକ୍ଜାଣ୍ଡର ବିଚଳିତ ଭାବରେ ଶିବିର ଆଗରେ କେବଳ ପଦଚାରଣା କରିବାକୁ ଲାଗିଲେ। ଦୂରରୁ ଖାଲି ଶୁଭୁଥାଏ, ଜୟ ମହାରାଜ ପୁରୁଙ୍କର ଜୟ। ଦୁଇ କାନକୁ ଦୁଇ ହାତେ ଚାପିଦେଲେ, ନା ନା, ଏ ଜୟଧ୍ୱନି ମୁଁ ସହିପାରିବି ନାହିଁ। ଏହା ମୋ ପାଇଁ ଅସହ୍ୟ। ଆମକୁ ଯେକୌଣସି ଉପାୟରେ ଜୟ କରିବାକୁ ହେବ, ଯେକୌଣସି ଉପାୟରେ ଜୟ କରିବାକୁ ହେବ। ଦୂରରେ କୋଳାହଳ ବଢ଼ିଗଲା। କ୍ରମେ କ୍ରମେ ପୁରୁ ରାଜାଙ୍କ ଜୟଧ୍ୱନି ନୀରବ ହୋଇ ଆସିଲା। ଏତିକିବେଳେ ଫେରିଆସିଲେ ସେଲୁକାସ୍ ଖୁସିର, ସମ୍ରାଟ ସମ୍ରାଟ! ସମ୍ବାଦ କ'ଣ ସେଲୁକାସ୍? ଆପଣଙ୍କ ନିର୍ଦ୍ଦେଶ ଠିକ୍ ଭାବରେ କାର୍ଯ୍ୟକାରୀ ହେଇଛି। ଭାରତୀୟ ସୈନ୍ୟବାହିନୀର ହାତୀମାନଙ୍କ ଉପରକୁ ଅସ୍ତ୍ର ପ୍ରୟୋଗ କରିବା ଫଳରେ ସେମାନେ କ୍ଷତବିକ୍ଷତ ହୋଇ ପୃଷ୍ଠଭଙ୍ଗ ଦେଇ ପଳାଇଛନ୍ତି। ଗଲାବେଳେ ସେମାନେ ନିଜ ପକ୍ଷର ସୈନ୍ୟମାନଙ୍କୁ ଦଳି ଚକଟି ଯାଇଛନ୍ତି। ଯୁଦ୍ଧ କ୍ଷେତ୍ରରେ ପୁରୁ ରାଜା ବର୍ତ୍ତମାନ ଶକ୍ତିହୀନ ଓ ଏକାକୀ। ଆଦେଶ କଲେ ତାହାଙ୍କୁ ଆପଣଙ୍କ ପାଖରେ ଆଣି ହାଜର କରିବୁ ବା ଉପସ୍ଥିତ କରାଇବୁ। ଆଲେକ୍ଜାଣ୍ଡର କହିଲେ, ସାବାସ ସାବାସ ସେନାପତି, ଆମର ତେବେ ଜୟ ହେଇଛି। ତୁମେ ଏବେ ଯାଇ ପୁରୁଙ୍କୁ ମୋ ସମ୍ମୁଖକୁ ନେଇ ଆସ। ସେନାପତି ଚାଲିଥିଲେ, ହଁ ଶୁଣ, ପୁରୁ ରାଜାଙ୍କୁ ବନ୍ଦୀ କରି ଆଣିବ ନାହିଁ। ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର, ତାଙ୍କୁ ସମ୍ମାନ ସହିତ ଶିବିରକୁ ନେଇ ଆସ। ସେନାପତି ଚାଲିଗଲେ। ଆଜି ଏତିକି ପଢ଼ିବା। ଏହାର କଷ୍ଟ ଶବ୍ଦ ଓ ବିପରୀତ ଶବ୍ଦ ଆଜି ଜାଣିନେବା। ଚତୁର୍ଥ ଦୃଶ୍ୟର ଦେଖିବା ବିପରୀତ। କୋଳାହଳ ପାଟିତୁଣ୍ଡ ଅର୍ଥ କୋଳାହଳ ପାଟିତୁଣ୍ଡ, ବୀରତ୍ୱ ବୀରପଣିଆ, କୌଶଳ ଉପାୟ, ପଳାୟନ ପଳାଇଯିବା, ବିରୁଦ୍ଧ ବିରୋଧ କରିବା, ସାଜେ ଶୋଭା ପାଏ, ପନ୍ଥା ବାଟ, ଧୂଳିସାତ ନଷ୍ଟ, ନିର୍ଦ୍ଦେଶ ସୂଚନା ବା ଆଦେଶ, ହାଜର ହେଲା ଉପସ୍ଥିତ, ସମ୍ମୁଖ ହେଲା ଆଗକୁ। ବିପରୀତ ଶବ୍ଦ ଦେଖିବା। ଲକ୍ଷ୍ୟ ଅଲକ୍ଷ୍ୟ, ଦୂର ପାର୍ଶ୍ୱ ବା ନିକଟ, କ୍ଷୁଦ୍ର ବୃହତ୍, ସ୍ୱୀକାର ଅସ୍ୱୀକାର, ସହଜ କଷ୍ଟ, ନୀତି ଅନୀତି, ଆଦର୍ଶ ଅନାଦର୍ଶ, ଉପାୟ ଉପାୟ ନିରୁପାୟ, ଆଶା ନିରାଶ, ବିଚଳିତ ଅବିଚଳିତ, ନୀରବ ସରବ, ଆଦେଶ ଅନାଦେଶ, ସମ୍ମୁଖ ପଶ୍ଚାତ, ସମ୍ମାନ ଅସମ୍ମାନ। ଆଜି ମୁଁ ଏତିକି, ପୁଣି ପରବର୍ତ୍ତୀ କ୍ଲାସରେ ପଢ଼ିବା। ଧନ୍ୟବାଦ।